ନମସ୍କାର, ନ୍ୟୁଜ୍ ଆଡ୍ଡା ଓଡ଼ିଶାର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ଆମମାନଙ୍କର ଦୈନନ୍ଦିନ ଜୀବନରେ ପେଟ୍ରୋଲ ଡିଜେଲ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଅଟେ ଏବଂ ଏହା ଆମର ଖାଉଟି ବଜାର ଉପରେ ମଧ୍ୟ ପେଟ୍ରୋଲ ଡିଜେଲର ଦର ପ୍ରଭାବ ପକାଏ। ମୁଁ ଆପଣଙ୍କୁ ସୂଚନା ଦେବି, 4 ମାସ ଭିତରେ ଅଶୋଧିତ ତୈଳ ଦର ପାଖାପାଖି 30% କମିଲାଣି, କିନ୍ତୁ କମୁନି ପେଟ୍ରୋଲ ଆଉ ଡିଜେଲର ଦର, ଯାହା ଅଛି ସେ ହିଁ ରହିଛି। ମୁଁ ଆପଣଙ୍କୁ ସୂଚନା ଦେବି, ବଜାର ଦର ମହଙ୍ଗା ହେଉଛି, ଖାଉଟି ମଧ୍ୟ ହନ୍ତସନ୍ତ ହେଉଛନ୍ତି। ଜୁଲାଇ 2008ର ଏବେ ମୁଁ ଆପଣଙ୍କୁ ସୂଚନା ଦେବି, ଅଶୋଧିତ ତୈଳ ଦର ଅନ୍ତର୍ଜାତୀୟ ବଜାରରେ ଥିଲା $147.2। ସେହି ସମୟରେ ମଧ୍ୟ ତୈଳ ଦର କମ୍ ଥିଲା ଭାରତରେ। ଜୁନ୍ 2022ର ମୁଁ ମଧ୍ୟ ଆପଣଙ୍କୁ ସୂଚନା ଦେବି, ଜୁନ୍ 2022ରେ ଅଶୋଧିତ ତୈଳ ଦର $123.58 ଥିଲା। ସେତେବେଳେ ଆମର ତୈଳ ଦର ଥିଲା, ଆମେ ଯେଉଁ ପେଟ୍ରୋଲ ଟାଙ୍କିରେ ଯାଇ ତେଲ ପକାଉଛୁ ସେଠି ଥିଲା 103 ଟଙ୍କା ଏବଂ 94 ଟଙ୍କା ଥିଲା ଡିଜେଲ, ପେଟ୍ରୋଲ ଥିଲା 103 ଟଙ୍କା। ମୁଁ ଆପଣଙ୍କୁ ମେ 2014 ପୁଣି ପଛକୁ ଫେରାଇ ନେଉଛି, $107 ଥିଲା ଅଶୋଧିତ ତୈଳ ଦର। ସେ ସମୟରେ ଆମ ଦେଶରେ ପେଟ୍ରୋଲ ମିଳୁଥିଲା 71 ଟଙ୍କା 41 ପଇସାରେ ଏବଂ 56 ଟଙ୍କା 71 ପଇସା ଥିଲା ଡିଜେଲ। ବର୍ତ୍ତମାନ ସେପ୍ଟେମ୍ବର 2022 83-85 ଟଙ୍କା ରହୁଛି ଡଲାରରେ ଅଶୋଧିତ ତୈଳ, କିନ୍ତୁ ଆମ ଦେଶରେ 103 ଟଙ୍କାରେ ବିକ୍ରି ହେଉଛି, 103 ଟଙ୍କା ପାଖାପାଖି ବିକ୍ରି ହେଉଛି ବିଭିନ୍ନ ସ୍ଥାନରେ ପେଟ୍ରୋଲ, ଏବଂ ଡିଜେଲ 94 ଟଙ୍କା 95 ଟଙ୍କା ଭିତରେ ରହୁଛି ବିଭିନ୍ନ ସ୍ଥାନରେ। ଦର୍ଶକ ବନ୍ଧୁ, ତାହେଲେ ଏଇଠି ମନ ଭିତରେ ପ୍ରଶ୍ନ ଆସୁଛି, କାହିଁକି କମୁନି ତୈଳ ଦର? ଯଦି ଆମେ ହିସାବ କରିବା, ତେବେ ଯଦି ମୁଦ୍ରାସ୍ଫୀତି କଥା ମଧ୍ୟ ଦେଖିବା, ଏବେ 7% ପାଖାପାଖି ମୁଦ୍ରାସ୍ଫୀତି ପହଞ୍ଚିଛି ଖୁଚୁରା ବଜାରର। ଆମେ ଯେଉଁ ଡାଲି କିଣୁଛେ, ଆମେ ଯେଉଁ ଖାଇବା ତେଲ କିଣୁଛେ, ତାହା ଦିନକୁ ଦିନ ମହଙ୍ଗା ହେଉଛି। ମୁଁ ଆପଣଙ୍କୁ କାର୍ଯ୍ୟକ୍ରମର ଆରମ୍ଭରୁ ସୂଚନା ଦେଇଥିଲି ଯେ ଯଦି ତୈଳ ଦର ନ କମେ, ଯଦି ପେଟ୍ରୋଲ ଏବଂ ଡିଜେଲର ଦର ନ କମେ, ତାହେଲେ ଖୁଚୁରା ବଜାର ଉପରେ ତାର ପ୍ରଭାବ ପଡ଼ିବ। କାହିଁକି ନା ଟ୍ରାନ୍ସପୋର୍ଟେସନ୍, ପରିବହନ, ଯେଉଁ ଜିନିଷ ଆମେ କିଣିବା ତାକୁ ଆମେ ଯେତେବେଳେ ଗୋଦାମରୁ ଆଣିବା, ଯେତେବେଳେ ଆମେ ଆଣିକି ଖୁଚୁରା ଦୋକାନରେ ପହଞ୍ଚେଇବା, ସେଥିପାଇଁ ଆବଶ୍ୟକ ପରିବହନ। ଯଦି ଡିଜେଲର ଦର କମିବ, ତାହେଲେ ଖାଇବା ଦ୍ରବ୍ୟର ଦର ମଧ୍ୟ କମିବ। ଯେଉଁ ଖାଉଟି ହନ୍ତସନ୍ତ ହେଉଛନ୍ତି, ନିହାତି ଭାବରେ ସେଥିରୁ ମଧ୍ୟ ମୁକ୍ତି ପାଇପାରିବେ। ଗ୍ୟାସ୍ର ଦର ବଢ଼ିଛି, ଆମେ ସମସ୍ତେ ଜାଣିଛେ। ଯେଉଁ ଆମେ ଘରୋଇ ଗ୍ୟାସ୍ ବ୍ୟବହାର କରୁଛେ, ତା ଦର ମଧ୍ୟ ବଢ଼ି ବଢ଼ି ଚାଲିଛି। ଏବେ ଅବଶ୍ୟ କିଛି ଦିନ ହେଲା କେନ୍ଦ୍ର ସରକାର ତା ଉପରେ ରୋକ ଲଗାଇଛନ୍ତି, କିଛି ଦିନ ହେଲା ଆଉ ବଢ଼ିନାହିଁ, କିନ୍ତୁ ବଢ଼ିଛି। ଯେତିକି ଆମେ 2010 2009 ମସିହାରେ ଯେତିକି ଟଙ୍କାରେ ଗ୍ୟାସ୍ କିଣୁଥିଲେ, ତାଠାରୁ ଏବେ ଅଧିକ ଟଙ୍କାରେ ଆମେ ଗ୍ୟାସ୍ କିଣୁଛେ। ତାହା ମଧ୍ୟ ଗୃହିଣୀମାନଙ୍କୁ ନିହାତି ଭାବରେ ହଇରାଣରେ ପକାଉଥିବ ଏବଂ ଯେଉଁ ଆମର ଗୋଟେ ବଜେଟ୍ ଥାଏ, ପାରିବାରିକ ବଜେଟ୍, ଏଇ ମାସରେ ଏତିକି ଟଙ୍କା ଖର୍ଚ୍ଚ ହେବ, ତା ଉପରେ ମଧ୍ୟ ପ୍ରଭାବ ପଡ଼ିବ। ମୁଁ ଆପଣଙ୍କୁ ଏବେ ମୁଦ୍ରାସ୍ଫୀତି ବିଷୟରେ ସୂଚନା ଦେବି। 2021ରେ 5.3% ଥିଲା ଖୁଚୁରା ବଜାରର ମୁଦ୍ରାସ୍ଫୀତି, ଏବେ ତାହା 7%ରେ ପହଞ୍ଚିଛି, ଯାହା କେନ୍ଦ୍ର ସରକାରଙ୍କର ପରିସଂଖ୍ୟାନ ଓ କାର୍ଯ୍ୟକ୍ରମ ରୂପାୟନ ମନ୍ତ୍ରଣାଳୟ ଏହି ସୂଚନାଟି ଦେଇଛି। ମୁଁ ଆପଣଙ୍କୁ ଅଗଷ୍ଟରେ ଖୁଚୁରା ମୁଦ୍ରାସ୍ଫୀତି, ତା ଭିତରେ ବର୍ଷା ଆସିଛି, ତେଲ ଦର ବଢ଼ିଛି, ପନିପରିବା ଦର ମଧ୍ୟ ବଢ଼ିଛି। 2023 ଯାଏଁ ଏହି ଦରଦାମ ଉପରେ ଲଗାମ ଲାଗିବା ନେଇ ଏବେ ସମ୍ଭାବନା ଅଛି କି ନାହିଁ ତାହା ମଧ୍ୟ ଜଣାପଡ଼ୁନି। ଖାଦ୍ୟ ଉପରେ ଅଗଷ୍ଟରେ 7.62%, ଜୁଲାଇରେ ଥିଲା 6.75%, ଅଗଷ୍ଟରେ 4.6% ହାଉସିଂ କ୍ଷେତ୍ରରେ ଥିଲା, ଜୁଲାଇରେ 3.90%। ସେହିଭଳି ଡାଲି, ଆମେ ସବୁଦିନ ଡାଲି ଆମେ ଖାଇଥାଉ, ବ୍ୟବହାର କରିଥାଉ। ଡାଲି ଉପରେ 2.52% ଥିଲା ଅଗଷ୍ଟରେ, ଯେଉଁଟା ଜୁଲାଇରେ ଥିଲା 0.18%। ପରିବା ସେଇଭଳି ଅଗଷ୍ଟରେ 13.23%, ଜୁଲାଇରେ ଥିଲା 10.90%। ତେଣୁ ଦ୍ରବ୍ୟର ଯେଉଁ ଦର ତାହା ମଧ୍ୟ ଆକାଶ ଛୁଆଁ ହେଇ ଚାଲିଛି। ଆଉ ବିଶେଷ କରି ମୁଁ ଆପଣଙ୍କୁ ସୂଚନା ଦେବି, ମଧ୍ୟବିତ୍ତ ପରିବାରର ଲୋକ ଏହି ମହଙ୍ଗା ମାଡ଼କୁ ଅଧିକ ମାତ୍ରାରେ ସହୁଛନ୍ତି। କାହିଁକି ତେଲ ଦର କମୁନି, ଏ ପ୍ରଶ୍ନ ନିହାତି ଭାବରେ ଆମ ମନ ଭିତରେ ଆସୁଛି। ଯେତେବେଳେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର କମୁଛି, ତାହେଲେ କାହିଁକି ତେଲ ଦର କମିବନି? କାହିଁକି ମହଙ୍ଗା ହେବ ପ୍ରତ୍ୟେକ ଦ୍ରବ୍ୟ? କାହିଁକି ଖୁଚୁରା ବଜାରର ମୁଦ୍ରାସ୍ଫୀତି ବଢ଼ି ବଢ଼ି ଚାଲିବ?
ଏ ପ୍ରଶ୍ନ ଆମ ମନ ଭିତରେ ଅଛି। ଏ ପ୍ରଶ୍ନର ଉତ୍ତର ଆମେ ଖୋଜୁଛେ। ଆପଣମାନେ ମଧ୍ୟ ଏ ପ୍ରଶ୍ନର ଉତ୍ତର ଖୋଜନ୍ତୁ। ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ମୁଁ ଏଇଠି ରଖୁଛି। ବିଦାୟ ନେବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବି, ଆପଣ ନ୍ୟୁଜ୍ ଆଡ୍ଡା ଓଡ଼ିଶାକୁ ଫଲୋ, ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ବିଦାୟ ଦିଅନ୍ତୁ, ନମସ୍କାର।